ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଣ୍ଡିଖୋଲ ଛକ ନିକଟରେ ସ୍କୁଟିକୁ ହାଇୱା ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ବଡ଼ଚଣା ଦେଉଳକୂଳ ଗ୍ରାମର ରବୀନ୍ଦ୍ର ରଣା ବୋଲି ଜଣାପଡ଼ିଛି। ଖବର ପାଇ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରେଞ୍ଜରେ ହାତୀ ଆତଙ୍କ। 10ରୁ ଉର୍ଦ୍ଧ୍ୱ ଦିନ ହେବ ଧୁମାଭଟା, ଜଳିଆ, ଯୁବା ଗାଁରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଲୋକଙ୍କ ଘର ଭାଙ୍ଗୁଛନ୍ତି 15 ଟିକିଆ ହାତୀପଲ। ଦିନବେଳା ନିକଟ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ସେପଟେ ହାତୀ ଘଉଡ଼ାଇବାରେ ଜଙ୍ଗଲ ବିଭାଗ ଫେଲ୍ ମାରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜମି ଅଧିଗ୍ରହଣ ବିରୋଧରେ ଜାତୀୟ ରାଜପଥ ଅବରୋଧ। ପ୍ରଥମେ କ୍ଷତିପୂରଣ ଏବଂ ଥଇଥାନ ପରେ ଅଧିଗ୍ରହଣ ଦାବିରେ ଅଞ୍ଚଳବାସୀଙ୍କ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 26 ପାଷ୍ଟିଗୁଡ଼ିଠାରେ ଫ୍ଲାଏଓଭର ନିର୍ମାଣ ପାଇଁ କ୍ଷତିପୂରଣ ନ ଦେଇ ଜମି ଉଚ୍ଛେଦ କରୁଥିବାର ଅଭିଯୋଗ ହୋଇଛି।
ଫ୍ଲାଏଓଭର କରୁଛନ୍, ଏଟା ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ବି ମାନୁଛୁ। କିନ୍ତୁ ବିସ୍ଥାପିତ ଯେନ୍ମାନେ ହେବେ ସେମାନଙ୍କର ଲାଗି ପ୍ରପର ଥଇଥାନର ବ୍ୟବସ୍ଥା କରାଯାଉ, ତାପରେ ଚିନ୍ତା କରିବେ ଆପଣ ଫ୍ଲାଏଓଭର ହେବାଟା। ପୋଲିସ ଫୋର୍ସ ଧରିକରି ସେମାନେ ଆସୁଛନ୍ତି ଆମର ଘର ଭଙ୍ଗା ପାଇଁ, ଏଟା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଆମେ ଏହା ପ୍ରତିବାଦ କରୁଛୁ।
ଗଞ୍ଜାମ ବଡ଼ଗଡ଼ ଥାନା ହାତୀଖାଲ ଗାଁ ସୁଡ଼ିଆ ପାହାଡ଼ ନିକଟରୁ ଗଞ୍ଜେଇ ଭର୍ତ୍ତି ଅଟୋ ଜବତ, ଦୁଇ ଯୁବକ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ନେଜିଆ ସବର ଏବଂ ସୁଶୀଳ ଦାସ। ଯାତ୍ରୀବାହୀ ଅଟୋରେ ତଳପାତମା ଗାଁରୁ ବ୍ରହ୍ମପୁରକୁ 76 କିଲୋ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଥିଲା ବଡ଼ଗଡ଼ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଦିନ ଦୁଇ ପ୍ରହରରେ ବିଚ୍ ବଜାରରୁ ଚୋରି। ପୁରୀ ଜିଲ୍ଲା ଗୋପ ବଜାର ଏକ ଦୋକାନରୁ 50,000 ଟଙ୍କା ଚୋରି ଉଦ୍ୟମ କରି ଧରାପଡ଼ିଛି ଚୋର। କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଦୌଡ଼ି ପଳାଇବା ବେଳେ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। ପୋଲିସ ଚୋରକୁ ଗିରଫ କରିବା ସହିତ ଏକ ଚୋରା ସ୍କୁଟିକୁ ଜବତ କରିଛି।
ମୁଁ ଶୋଇଥିବା ଅବସ୍ଥାରେ ମୋ ବାକ୍ସରୁ 50,000 ଟଙ୍କା ଜଣେ ଅଜଣା ବ୍ୟକ୍ତି ନେଇକିରି ପଳେଇ ଯାଉଥିଲା। ମୁଁ ତାକୁ ମାଡ଼ି ବସିଲି, ମାଡ଼ି ବସିକି ପଇସାଟା ବି ଆଦାୟ କରିଦେଇଛି। ଆଦାୟ କରିଥିଲା, ତାପରେ ଲୋକ ଜୁଟିଲେ, ତାପରେ ପୋଲିସ ଆସିଲା, ତାଙ୍କୁ ନେଇଯାଇଛନ୍ତି। ଆଉ କେତେ ଟଙ୍କା ଥିଲା? 50,000 ଟଙ୍କା।
ଜାତୀୟ ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ବିଜେତା ଆଜି କିନ୍ତୁ ଆମ ବସ୍ର ଡ୍ରାଇଭର ପଲ୍ଲବୀ ଦେଉରୀଙ୍କୁ ବସ୍ ଷ୍ଟିୟରିଂ ଧରାଇଦେଲେ ପରିବାରର ଦାୟିତ୍ୱ। ଆସାମରେ ଘର ହୋଇଥିଲେ ବି ଓଡ଼ିଶାକୁ କ୍ରୀଡ଼ାବିତ୍ ହେବାର ସ୍ୱପ୍ନ ନେଇ ପଲ୍ଲବୀ ଆସିଛନ୍ତି। ସେପଟେ କ୍ରୀଡ଼ା ପ୍ରତି ପଲ୍ଲବୀଙ୍କର ଆଗ୍ରହ ଏବଂ ସଂଘର୍ଷରେ ପ୍ରଭାବିତ ହୋଇ ପରିବହନ ମନ୍ତ୍ରୀ ଓ ବିଭାଗୀୟ ସଚିବ ତାଙ୍କୁ ସମ୍ମାନିତ କରିଛନ୍ତି।
ଖେଳ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟ ଥିଲି ଆଉ ବହୁତ ଆଗ୍ରହ ବି ଥିଲି। ଫ୍ୟାମିଲି ଉପରେ ଦାୟିତ୍ୱ ଯେମିତି ପ୍ରେସର ପଡିଗଲା, ସେଇଥିପାଇଁ ମୁଁ ଖେଳ ସାଇଡକୁ ରଖିକି ମୋ ଡ୍ରାଇଭର ଲାଇନକୁ ଆସିଲି। ମୁଁ ଫାଷ୍ଟ ଆସାମ ଷ୍ଟେଟରୁ ଖେଳିଥିଲି, ନ୍ୟାସନାଲ ଲକ୍ଷ୍ନୌ। ତ ସେଇଠି ମୁଁ ଗୋଲ୍ଡ ମେଡାଲିଷ୍ଟ ଗୋଲ୍ଡ ପାଇଥିଲି।
ଦୁର୍ନୀତି, ଅନିୟମିତତା ଏବଂ ସରକାରୀ ଅର୍ଥର ଅପବ୍ୟବହାର ବିରୋଧରେ ଗଣଧାରଣା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ସରକାରୀ ନିର୍ମାଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ବିଡିଓ, ସମସ୍ତ ଜେଇ ଏବଂ ଏଇଙ୍କର ବଦଳି ଦାବିରେ ଆଞ୍ଚଳିକ ବିକାଶ ପରିଷଦ ଏବଂ ଯୁବଗୋଷ୍ଠୀ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସମସ୍ୟାର ତୁରନ୍ତ ସମାଧାନ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
ଯେତେ ସରକାରୀ କାମ ହେଇଛି ତାର ତଦନ୍ତ କରାଯାଉ ଏବଂ ତଦନ୍ତକେ ପୁରା ନିରପେକ୍ଷ ସ୍ୱଚ୍ଛ ଲେଖବା ଲାଗି ବିଡିଓ, ସମସ୍ତ ଜେଇ, ଏଜେଇ ଏବଂ ସମସ୍ତ ଯେଉଁ ଦାୟିତ୍ୱର ଅଧିକାରୀ ଥିଲେ ତାକୁ ବଦଲି କରାଯାଉ ଏବଂ ତାଙ୍କର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେନ୍ ବିବାଦୀୟ କାର୍ଯ୍ୟ ହେଇଛି, ଅଭିଯୋଗ ରହିଛି, ତାକୁ ଯାଞ୍ଚ କରିକି ତାକୁ ସରକାରୀ ମାନଦଣ୍ଡ ଅନୁସାରେ ନିର୍ମାଣ କରାଯାଉ।
ଅଜଣା ଗାଡ଼ି ଗଡ଼ାଇଲା ଦୁଇ ମୁଣ୍ଡ। କେନ୍ଦୁଝରରେ ଦୁଇଟି ପୃଥକ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଝୁମ୍ପୁରା ଥାନା ଅନ୍ତର୍ଗତ ମୁରୁସୁଆ ନିକଟରେ ଘଟିଯାଇଛି ଆଉ ଏକ ଦୁର୍ଘଟଣା। ଏଠାରେ ମଧ୍ୟ କୌଣସି ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ୍ୟୁବରଣ କରିଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଠାବ କରାଯାଇ ପାରିନାହିଁ। କେନ୍ଦ୍ରାପଡ଼ାର ବହୁଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ଗିରଫ ଘଟଣାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। ଏହି ଘଟଣାକୁ ତୀବ୍ର ନିନ୍ଦା କରି ନବରଙ୍ଗପୁର ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାମଲାର ନିରପେକ୍ଷ ତଦନ୍ତ ସହିତ ଚାମେଲି ଓଝାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ମହାସଂଘ ଦାବି କରିଛି।
ମ୍ୟାଡମ ଚାମେଲି ଓଝାଙ୍କର ମିଥ୍ୟା କେସ୍ ପ୍ରତ୍ୟାହାର କରିବା ସାଙ୍ଗେ ସାଙ୍ଗେ ପ୍ରକୃତର ଘଟଣା କଣ ହେଇଛି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମିଥ୍ୟା କେସ୍ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଦାବି ଦେବାକୁ ଆସିଛୁ।
ଚାମେଲି ଓଝାଙ୍କୁ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ଦାବି କରି ଆଜି ଗଞ୍ଜାମ ସରପଞ୍ଚ ସଂଘ ଏକ ବିରାଟ ରାଲି କରିଛି। ପରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ସମ୍ପୃକ୍ତ ପୋଲିସ ଅଧିକାରୀ ଏବଂ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ବିନା ଦୋଷରେ ତାଙ୍କୁ ବିଭିନ୍ନ ଦଫା ଲଗାଇଛି, ସେ ଦଫା ସବୁ ପ୍ରତ୍ୟାହାର କରିବା ପାଇଁ ଆମର ଦାବି ରହିଛି ଏବଂ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆମେ ଦାବି ରହିଛି। ଆଇନରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ପୁଙ୍ଖାନୁପୁଙ୍ଖ ତାକୁ ତଦନ୍ତ କରି ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବହିରେ ତ୍ରୁଟି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ନେତୃତ୍ୱରେ କମିଟିର ଖୋଲତାଡ଼। କେମିତି ଆଉ କାହିଁକି ତ୍ରୁଟି ହେଲା ତାକୁ ନେଇ ତଦନ୍ତ ଚାଲିଛି। ସ୍ୱତନ୍ତ୍ର ଟିମ୍ ଧରି ତଦନ୍ତ କରୁଛନ୍ତି ଉନ୍ନୟନ କମିଶନର। ଭୁବନେଶ୍ୱର ପାହାଳ ଥାନା ଅନନ୍ତପୁର ପ୍ରଭାତ ବେହେରା ହତ୍ୟା ମାମଲା। ମୃତ ପ୍ରଭାତଙ୍କ ସହିତ କାମ କରୁଥିବା ଯୁବକ କୁନୁ ଭୋଇ ଅଟକ। ଏଯାଏଁ ମୋଟ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲିଠାରୁ ଦୁଇ ଭାଇ ଟେନିସ୍ ଓରଫ ଦେବାଶିଷ ପାତ୍ର ଏବଂ ପ୍ରୀତିଶ ପାତ୍ରଙ୍କୁ ଗିରଫ କରିଛି ପୋଲିସ। ପ୍ରସିଦ୍ଧ ତୀର୍ଥସ୍ଥଳ ଦ୍ୱାରକାର ପବିତ୍ର ଗୋମତୀ ନଦୀରେ ଅଘଟଣ। ଗାଧୋଇବା ବେଳେ ଗୋମତୀ ନଦୀର ପ୍ରବଳ ସ୍ରୋତରେ ହଠାତ୍ ଜଣେ ବୃଦ୍ଧ ଭାସି ଯାଇଥିଲେ। ବୃଦ୍ଧଙ୍କୁ ଉଦ୍ଧାର କରିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ବୁଡ଼ି ଯାଉଥିବାର ଦେଖିବାକୁ ମିଳିଥିଲା। ଘାଟରେ ଥିବା ଯୁବକମାନେ ଉଭୟଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। ଦୀର୍ଘ ସମୟ ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ପାଣିର ସ୍ରୋତ ଏତେ ଜୋରରେ ଥିଲା ଯେ କୂଳକୁ ଆସିବା ବେଳେ ବାରମ୍ବାର ବୁଡ଼ି ଯାଇଥିଲେ ବୃଦ୍ଧ। କୂଳରେ ଠିଆ ହୋଇଥିବା ଅନ୍ୟ ଜଣେ ସ୍ଥାନୀୟ ବ୍ୟକ୍ତି ଠିକ୍ ସମୟରେ ଉଭୟଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭଦ୍ରକ ମନ୍ତେଇ ନଦୀ ବାଲିଆପାଳ ଘାଟରେ ଭାସିଗଲେ 3 ଯୁବକ। 2 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ, ଜଣେ ଯୁବକ ନିଖୋଜ। ମନ୍ତେଇ ନଦୀରେ ଏକ ଆପ୍ରୋଚ ରୋଡ ସର୍ଭେ ବେଳେ ଅଘଟଣ ଘଟିଛି। ନଦୀ ଭିତରେ ସର୍ଭେ ବେଳେ ଡଙ୍ଗା ବୁଡ଼ିଯିବାରୁ ଜଣଙ୍କର ପତ୍ତା ମିଳୁନାହିଁ। ଅଧାରେ ରହିଗଲା ନବଜାତ ପୁଅର ଏକୋଇଶିଆ। ବନ୍ଧୁବାନ୍ଧବଙ୍କ ଘରକୁ ନିମନ୍ତ୍ରଣ ଦେଇ ଫେରୁଥିବା ବାଟରେ ଅଟୋ ଧକ୍କାରେ ଚାଲିଗଲା ବାପାଙ୍କର ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଇତିଙ୍ଗିଆ ଗ୍ରାମରେ। ମୃତକ ଜଣକ ହେଉଛନ୍ତି ବବଡିଙ୍ଗିଆ ଗ୍ରାମର ସୁମନ କଅଁର। ଭିଜିଲାନ୍ସ ଜାଲରେ ଫରେଷ୍ଟର। 25,000 ଟଙ୍କା ଲାଞ୍ଚ ମାଗି ଡେଲାଙ୍ଗ ଅଙ୍କୁଇ ଫରେଷ୍ଟର ରାକେଶ ପଣ୍ଡା ଗିରଫ। ଜଙ୍ଗଲ ଜମି ଦେଇ ଟ୍ରାକ୍ଟର ଯିବା ଅନୁମତି ପାଇଁ ଲାଞ୍ଚ ମାଗିଥିଲେ ଫରେଷ୍ଟର ରାକେଶ ପଣ୍ଡା। ଟ୍ରାକ୍ଟରଟି ଜଙ୍ଗଲ ଜମି ରାସ୍ତାରେ ଯାଉଥିବାରୁ ଫରେଷ୍ଟର ତାଙ୍କୁ ଗାଡ଼ି ଜବତ କରିବାର ଧମକ ଦେଇଥିଲେ। 25,000 ଟଙ୍କା ଦେଲେ ଗାଡ଼ି ଯାଇପାରିବ ବୋଲି କହିଥିଲେ ଫରେଷ୍ଟର। ଏନେଇ ପୁରୀ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଯୁବକ। ଅଭିଯୋଗ ପରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଫରେଷ୍ଟରଙ୍କୁ ଅଟକ ରଖି 3ଟି ସ୍ଥାନରେ ରେଡ୍ କରିଥିଲା ପୁରୀ ଭିଜିଲାନ୍ସ। ପରେ ଫରେଷ୍ଟର ରାକେଶ ପଣ୍ଡାଙ୍କୁ ଭିଜିଲାନ୍ସ ଗିରଫ କରିଛି।